ଦୁଇଦିନିଆ ପୁରୀ ଗସ୍ତରେ ଆସୁଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭୁବନେଶ୍ୱରରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବା ପରେ ଆଜି ରାତି ପ୍ରାୟ 10ଟା 20 ମିନିଟ୍ରେ ପୁରୀ ମେଫେୟାର ହୋଟେଲରେ ପହଞ୍ଚି ରାତ୍ରିଯାପନ କରିବେ। ତେବେ ଆସନ୍ତାକାଲି ସକାଳ 7ଟା 15ରୁ 8ଟା ମଧ୍ୟରେ ଦୁଇ କେନ୍ଦ୍ରମନ୍ତ୍ରୀ ଶ୍ରୀମନ୍ଦିର ଯାଇ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। 45 ମିନିଟ୍ର ଏହି ଦର୍ଶନ ସମୟରେ କେନ୍ଦ୍ରମନ୍ତ୍ରୀ ନିର୍ମଳା ସୀତାରମଣଙ୍କ କୌଳିକ ପଣ୍ଡା ଉପସ୍ଥିତ ରହିବେ। ପ୍ରଥମେ ମହାପ୍ରଭୁଙ୍କ ମଙ୍ଗଳାଆଳତୀ ଦର୍ଶନ କରିବା ପରେ ମହାଲକ୍ଷ୍ମୀ ମନ୍ଦିର, ବିମଳା ମନ୍ଦିର ଆଦି ବିଭିନ୍ନ ପାର୍ଶ୍ୱ ଦେବାଦେବୀ ମନ୍ଦିର ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ସେପଟେ ପୂର୍ବାହ୍ନ ପ୍ରାୟ 9ଟା 15 ମିନିଟ୍ରେ ସଦାଶିବ ସଂସ୍କୃତ ବିଶ୍ୱବିଦ୍ୟାଳୟ ପକ୍ଷରୁ ପେଣ୍ଠକଟାରେ ଆୟୋଜିତ ମେରି ମାଟି ମେରା ଦେଶ ଅନ୍ତର୍ଗତ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଯୋଗଦେବେ କେନ୍ଦ୍ରମନ୍ତ୍ରୀ। ସେପଟେ ପୂର୍ବାହ୍ନ 10ଟା 30 ମିନିଟ୍ରେ ଦେଶର ପ୍ରଥମ ଶହୀଦ ସ୍ୱାଧୀନତା ସଂଗ୍ରାମୀ ଜୟରାଜଗୁରୁଙ୍କ ବୀର ହରେକୃଷ୍ଣପୁର ସ୍ଥିତ ଜନ୍ମସ୍ଥାନରେ ପହଞ୍ଚି ମାଲ୍ୟାର୍ପଣ କରିବେ। ଏଥିଲାଗି ଜୟରାଜଗୁରୁଙ୍କ ସମାଧିସ୍ଥଳକୁ ପରିଷ୍କାର କରାଯିବା ସହ ସଜାଯାଉଛି। ସେପଟେ କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତକୁ ନେଇ ସଦାଶିବ ସଂସ୍କୃତ ବିଶ୍ୱବିଦ୍ୟାଳୟ ପକ୍ଷରୁ ଆୟୋଜିତ ବୃକ୍ଷରୋପଣ ପାଇଁ ପେଣ୍ଠକଟାଠାରେ ମଧ୍ୟ ଭବ୍ୟ ଆୟୋଜନ କରାଯାଇଛି।
ଶହୀଦ ଜୟୀ ରାଜଗୁରୁ ଏଇ ବୀରହରକୃଷ୍ଣପୁର ଗାଁରେ ଜନ୍ମଗ୍ରହଣ କରିଥିଲେ 1739 ଖ୍ରୀଷ୍ଟାବ୍ଦରେ। ତାପରେ 1806 ଖ୍ରୀଷ୍ଟାବ୍ଦରେ ବ୍ରିଟିଶ ସହିତ ତାଙ୍କର ଯୁଦ୍ଧ ହେଇଥିଲା 1804ରେ। ତାପରେ ତାଙ୍କୁ ବ୍ରିଟିଶର୍ସ ମାନେ ନେଇକରି ତାଙ୍କର ଦୁଇ ଗୋଡ଼କୁ ବରଗଛ ଡାଳରେ ବାନ୍ଧି ଦେଇ ତାଙ୍କୁ ମାରିଦେଇଥିଲେ। ତା ପରଠାରୁ ଏଇ ଗ୍ରାମବାସୀମାନେ ବିଭିନ୍ନ ପ୍ରକାର ଆନ୍ଦୋଳନରେ ସମ୍ପୃକ୍ତ ହେଲେ। ଗାଁ ନିଲାମ ହେଇଗଲା, କିନ୍ତୁ ଅନେକ ପ୍ରକାର ଟର୍ଚର ମଧ୍ୟ ଗାଁରେ କରାଯାଇଛି। ଯାହା ହଉ, ଆମମାନେ ଭାଗ୍ୟବାନ ଯେ ସେ ଆମ ଗାଁରେ ଏଇଭଳି ଜଣେ ମହାପୁରୁଷ ଜନ୍ମଗ୍ରହଣ କରିଥିବାରୁ ଆଜି ଏ ଗାଁ ଏବଂ ଏ ଗାଁର ପ୍ରତ୍ୟେକ ବ୍ୟକ୍ତିବିଶେଷମାନେ ଆଜି ଓଡ଼ିଶା ତଥା ଭାରତରେ କୋଣ ଅନୁକୋଣରେ ମାନେ ପରିଚିତ ହୋଇଛନ୍ତି ତାଙ୍କର ଜନ୍ମସ୍ଥଳୀ ହିସାବରେ।
ଆମର କାଲି ଯାହା ହଉ ସୌଭାଗ୍ୟର କଥା, ଆମର ଭାରତର ଅର୍ଥମନ୍ତ୍ରୀ ଶ୍ରୀମତୀ ନିର୍ମଳା ସୀତାରମଣ ମ୍ୟାଡ଼ାମ ଆସୁଛନ୍ତି। ଯେ ଯାହା ହଉ ଆସନ୍ତା କାଲି ପାଇଁ ତ ପ୍ରସ୍ତୁତି ରହିବ। ଆମ ମନରେ ଗୋଟେ ଏତେ ଶିହରଣ ଖେଳି ଯାଉଛି, ଯାହା ହଉ ଜୟରାଜଗୁରୁଙ୍କ ପାଇଁ ଏଇ ଯେଉଁ ମାଟି ଯିବ ଆଜି ଦିଲ୍ଲୀ ଦରବାର ସ୍ଥାନରେ ପହଞ୍ଚିବ, ଯେ ଆମ ପାଇଁ ଗର୍ବ ଆଉ ଗୌରବ। ଆଉ ବହୁତ କିଛି ଆମେ ଏ ଗାଁର ଯୁବକ ହଉ, ଏ ପଞ୍ଚାୟତର ଯୁବକ ହୁଏ, ଆମର ସୋସିଆଲ ୱାର୍କର ଲାଇନରେ ବହୁତ ଯାଆନ୍ତି, କାରଣ ଜୟରାଜଗୁରୁଙ୍କ ଚିନ୍ତାଧାରା ନେଇକି ଆମେମାନେ ସବୁ କାମ କରୁ।
मेरी माटी मेरा देश, ऐसा बहुत बड़ा आयोजन, अभियान का आयोजन हो रहा है। कल पुरी क्षेत्र में इसका आयोजन हो रहा है। केंद्रीय संस्कृत विश्वविद्यालय को दायित्व दिया गया है। माननीय शिक्षा मंत्री धर्मेंद्र प्रधान जी ने हमें निर्देशित किया है कि ये युवाओं का कार्यक्रम होना चाहिए। यहाँ के तरुण लोग जो कॉलेज और विद्यालयों में पढ़ते हैं, ये सारे इस कार्यक्रम के बहुत महत्वपूर्ण अंग बनेंगे। उनको प्रतिज्ञा विधि किया जाएगा। मुख्य रूप से इस देश के मिट्टी से तरुण लोगों को जुड़ना चाहिए और इस देश से शहीद लोगों को सत्कार करना चाहिए, उनका स्मरण करना चाहिए। इस दो कार्यक्रम को इस कार्यक्रम में आयोजित किया है।
ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।